ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ଚ ଯମୁଦୀରୟେତ୍। ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରିବର ଗହନ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଭକ୍ତ ଦୁଃଖ ନାଶ ପାଇଁ ଡାକେ ଘନ ଘନ, ଦୁରିତ ନାଶନ ବାନା ବିଜୟ କେତନ।
ଶ୍ରୀରାମ ଜୟ ରାମ।
ଜୟ ହୋ।
ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଚିଦାନନ୍ଦଙ୍କ ପାଦେ ପଶିଲି ଶରଣ, ଏ ଭବ ସାଗରୁ ପ୍ରଭୁ କର ପରିତ୍ରାଣ।
ଶ୍ରୀରାମ।
ହରି ବୋଲ, ହରି ବୋଲ।
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାବାହୋ, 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 ହରି ହରି ବୋଲେ ଦିନ ଯାଅ।
ମହାବାହୋ, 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 ହରି ହରି ବୋଲି ଦିନ ଯାଉ, ହରି ହରି ବୋଲି ଦିନ ଯାଉ।
ବହୁତ କଷ୍ଟ ଆମ୍ଭଙ୍କୁ ଦେଲାଣି ରାବଣ, ଏ ସକଳ ଜାଣି ଶୁଣି ରହୁଛ ମୌନ।
ଶ୍ରୀରାମ ଜୟ ରାମ।
ଜୟ ହୋ।
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁହାରି କରୁଛୁ ପ୍ରଭୁ ତବ ଶ୍ରୀ ଚରଣେ, ଅସୁର ନିବାରି ରଖ ଦେବା ଦେବୀ ଗଣେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲାନ୍ଦକନ୍ଦ ଭଗବାନ କି।
ଜୟ।
ଦେବତାମାନେ ସମସ୍ତେ ଏକତ୍ରିତ ହୋଇ ସର୍ବେ ହୋଇଣ ଉର୍ଦ୍ଧ୍ୱମୁଖ ଡାକିଲେ, ନାରାୟଣ ରଖ, ନିରାଶ୍ରୟ ମାଂ ଜଗଦୀଶ ରଖ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହಂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ଦେବତାମାନେ ନିଜର ଚିନ୍ତା, ଚେତନା, କାମନା, ବାସନା, ଭାବନା, ପୁରୁଷାର୍ଥକୁ ପ୍ରଭୁଙ୍କର ରାତୁଲ ଚରଣରେ ସମର୍ପଣ କରିଦେଇ ସମସ୍ତେ ପାଞ୍ଚ ମନ 25 ପ୍ରକୃତି ସମର୍ପଣ କରିଦେଇ କହିଲେ, ହେ ନିର୍ଗୁଣ ନିରାକାର ବ୍ରହ୍ମ, ଏ ରାବଣ ଆମକୁ ବହୁତ ହନ୍ତସନ୍ତ କଲାଣି, ତୁମେ ଦୟାକରି, କୃପା କରି, ଅନୁଗ୍ରହ କରି, କରୁଣା କରି ଏ ମର୍ତ୍ତ୍ୟମଣ୍ଡଳ ଟିକେ ଅବତୀର୍ଣ୍ଣ ହେଇଯାଅ। ଏଣେ ମନୁ ଓ ଶତରୂପା ବହୁତ ତପସ୍ୟା କଲେ। ପ୍ରଥମେ 5000 ବର୍ଷ ତପସ୍ୟା କଲେ। ତପ ବଲ ରଚୟେ ପଞ୍ଚ ବିଧାତା, ତପ ବଲ ବିଷ୍ଣୁ ସକଲ ଜଗତ୍ରାତା।
ଶ୍ରୀରାମ ଜୟ ରାମ।
ଜୟ ହୋ।
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତପସ୍ୟା ଦ୍ୱାରା, ଧ୍ୟାନ ଦ୍ୱାରା, ଜପ ଦ୍ୱାରା ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସାଧନ କରାଯାଇପାରେ। ତେଣୁ କିଛି ଭୋଜନ ଗ୍ରହଣ କରି 5000 ବର୍ଷ ପର୍ଯ୍ୟନ୍ତ ମନୁ ଓ ଶତରୂପା କ'ଣ କଲେ? ତପସ୍ୟା କଲେ, କଠୋର ତପସ୍ୟା କଲେ। ଆମେ ଯଦି 5 ଦିନ ଜପ କରିବା, ଯଦି କିଛି କାର୍ଯ୍ୟ ସିଦ୍ଧି ହେବ ନାହିଁ, ମୁଁ ମନ୍ଦିରକୁ ଯିବି କାହିଁକି, ମୁଁ ପଥର ପୂଜିବି କାହିଁକି, ମୁଁ କାଠକୁ ପୂଜିବି କାହିଁକି, ଏକଥା ଚିନ୍ତା। କିନ୍ତୁ 5000 ବର୍ଷ ଅତିକ୍ରାନ୍ତ ହେଇଗଲା, ତଥାପି ମନୁ ଶତରୂପାଙ୍କର କ'ଣ ହେଲା?
କାମନା ପୂର୍ଣ୍ଣ ହେଲା ନାହିଁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 6000 ବର୍ଷ ପର୍ଯ୍ୟନ୍ତ କେବଳ କ'ଣ କଲେ? ପାଣି ଏବଂ ପତ୍ରକୁ ସେବନ କରି କ'ଣ ତପସ୍ୟା କଲେ। 5000, 6000, 11,000 ବର୍ଷ ବିତିଗଲା, ତଥାପି କିଛି ଫଳ ହେଲା ନାହିଁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା? ଆଉ 7000 ବର୍ଷ ବୃକ୍ଷାସନ ରହି ତପସ୍ୟା କଲେ। ତପସ୍ୟା କଲା ପରେ ଶୂନ୍ୟବାଣୀ ହେଲା। ଯେତେବେଳେ ଶୂନ୍ୟବାଣୀ ହେଲା, କହିଲେ ଦାନି ଶିରୋମଣି କୃପାନିଧି ନାଥ କହୋ ସତୀ ଭାଉ, ଚାହୋ ତୁନ ସମାନ ସୁତ ପ୍ରଭୁ ସନ କବନ ଦୁରାଓ। ସିୟାରାମ ଜୟ ସିୟା ଜୟ ହୋ।
ରାମ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ଜୟ ହୋ। 18,000 ବର୍ଷ ପୂର୍ଣ୍ଣ ହେଲା ମାତ୍ରେ ସେଇ ସମୟରେ କ'ଣ ହେଲା? ଶୂନ୍ୟବାଣୀ ହେଲା, ତଥାସ୍ତୁ ତଥାସ୍ତୁ, ମା ଭଇ ମା ଭଇ ମା ଭଇ। ମନୁ ଏବଂ ଶତରୂପା କରପତ୍ର ଯୋଡ଼ି କହିଲେ, ଠିକ ଅଛି, ଆଉ ତୁମେ ଯଦି ଦବାକୁ ଅଛି ତାହେଲେ ଦାନି ଶିରୋମଣି କୃପାନିଧି, ତୁମ ଭଳିଆ ଆଉ ଦାତା କେହି ହେଲେ ଜଗତରେ ନାହିଁ। ଦାନି ଶିରୋମଣି କୃପାନିଧି ନାଥ କହୁ ସତୀ ଭାଉ, ଚାହୁ ତୁନ ସମାନ ସୁତ ପ୍ରଭୁ ସନ କବନ ଦୁରା। ଯଦି ତୁମେ ଦବାକୁ ଅଛି, ଆମର କିଛି ଛେଇଲି ମେଲି ନାହିଁ, ଆମର କିଛି ଛୁଆ ପିଲା ନାହିଁ, ତମ ଭଳିଆ ଆମର କିଛି ଗୋଟେ ସନ୍ତାନ ହେବା ଦରକାର। ଭଗବାନ ହସିଦେଲେ, କହିଲେ ମୁଁ ତ ମୋ ଭଳିଆ, ତାହେଲେ ଭଗବାନଙ୍କର କେମିତି ରୂପ? କହିଲେ ନୀଲ ସରୋରୁହ ନୀଲ ମନି ନୀଲ ନୀଳ ଧର ଶ୍ୟାମ, ଲାଜଇ ତନୁ ଶୋଭା ନିରଖି କୋଟି କୋଟି ଶତ କାମ। ସିୟାରାମ ଜୟ ସିୟା ଜୟ ହୋ।
ରାମ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ଆନନ୍ଦ। ବୋଲାନ୍ଦକନ୍ଦ ଭଗବାନ କି, ବୋଲ ସିୟାବର ରାମଚନ୍ଦ୍ର କି। ତାହେଲେ ଭଗବାନଙ୍କର ସ୍ୱରୂପ କେମିତି? ହୃଦୟ ନୀଳ ଗୁହାରେ ଯେ ତାଙ୍କୁ ଦେଖ ପୁରୁଷ ଉତ୍ତମ ବୋଲି ସେ ତାଙ୍କୁ ଜାଣଇ।
ଶ୍ରୀରାମ ଜୟ ରାମ, ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ହରିବୋଲ ହରିବୋଲ। ଆନନ୍ଦ। ତ ସଜ୍ଜନ ବୃନ୍ଦ, ନୀଳକନ୍ଦରରେ ଦାରୁ ବ୍ରହ୍ମକୁ ନୀଳମାଧବକୁ ଦେଖିବା ଏ ହୃଦୟ ରୂପକ ସିଂହାସନରେ କେମିତି? ଆରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦର୍ଶନ ମହାମନ୍ତ୍ର ମନ୍ତ୍ର ରାଜରୂପ ଦାରୁ ବ୍ରହ୍ମ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଘେନି ସିଂହାସନ ପରେ ବିଜୟ କରିଣଛନ୍ତି ଚତୁର୍ଦ୍ଧା ରୂପରେ, ବିଜୟ କରିଣଛନ୍ତି ଚତୁର୍ଦ୍ଧା ରୂପରେ। ଏ ହୃଦୟ ରୂପକ ସିଂହାସନରେ ଏ ନୀଳକନ୍ଦରେ ନୀଳମାଧବ ଦର୍ଶନ କଲେ, ସେଇ ଦାରୁ ବ୍ରହ୍ମକୁ ଦର୍ଶନ କଲେ ଜୀବ ଜନ୍ମ ମରଣ ରୂପ ଚକ୍ରରୁ ମୁକ୍ତି ପାଇଯାଏ। ତେଣୁ ଯୋଉଠି ବହୁତ ଜଳ ଅଛି, ଯୋଉଠି ଜଳକୁ ମାପି ହେଇପାରିବ ନାହିଁ, ସେଇ ଜଳର ବର୍ଣ୍ଣ ହେଉଛି ନୀଳ। ଆକାଶର ବର୍ଣ୍ଣ ହେଉଛି ନୀଳ, ଭଗବାନଙ୍କର ବର୍ଣ୍ଣ ହେଉଛି ମଧ୍ୟ ନୀଳ। ତେଣୁ ମନୁ ଶତରୂପା କହିଲେ, ଯଦି ତୁମେ କ'ଣ କରିବ, ଅବତୀର୍ଣ୍ଣ ହବ ଆମ ସନ୍ତାନ ରୂପରେ ନୀଳ ରୂପ ଧାରଣ କରିଦିଅ। ଆଉ କ'ଣ ତମ ଭଳିଆ? ଭଗବାନ କହିଲେ ମୁଁ ତ ମୋ ଭଳିଆ, ତାହେଲେ ମୁଁ ଅବତୀର୍ଣ୍ଣ ହେବି, ମୋ ଭଳିଆ ଆଉ ଗୋଟେ କ'ଣ ହବ, ଅବତୀର୍ଣ୍ଣ ହେବେ। ସିଏ କିଏ ନା ଭବାବ୍ଦିପୋତମ ଭରତାଗ୍ରଜନ୍ତମ ଭଗତି ପ୍ରିୟଂ ଭାନୁକୁଳ ପ୍ରଦୀପମ ଭୂତାବ୍ଦିନାଥମ ଭୁବନାଦିବପତ୍ୟಂ ଭଜାମି ରାମ ଭବରୋଗ ବୈଦ୍ୟಂ, ଭଜାମି ରାମ ଭବରୋଗ ବୈଦ୍ୟಂ, ଭଜାମି ରାମ।
ଭବରୋଗ
ବୋଲାନ୍ଦକନ୍ଦ ଭଗବାନ କି। ତାହେଲେ ପ୍ରଭୁ କହିଲେ ମୁଁ ଅବତୀର୍ଣ୍ଣ ହେବି, ମୋ ଭଳିଆ ଆଉ ଗୋଟେ ଅବତୀର୍ଣ୍ଣ ହେବ। ଆଉ ଶଙ୍ଖ ଚକ୍ର ଗଦାପଦ୍ମ ତ ଆମେ ଚତୁର୍ଦ୍ଧା ମୂର୍ତ୍ତି, ଚାରି ମୂର୍ତ୍ତି ହିଁ ଆମକୁ ଅବତୀର୍ଣ୍ଣ ହେବାକୁ ପଡ଼ିବ, ଯେମିତି ଚନ୍ଦ୍ର ଏବଂ ସୂର୍ଯ୍ୟ। ଠିକ ସେଭଳି ଭାବରେ ଭଗବାନ ରାମ ଏବଂ ଲକ୍ଷ୍ମଣଲାଲଜୀ, ଭରତଲାଲଜୀ, ଶତ୍ରୁଘ୍ନଲାଲଜୀ ଏଭଳି ଭାବରେ ଧରାପୃଷ୍ଠରେ ଆବିର୍ଭାବ ହେବେ। କିନ୍ତୁ ମନୁ ଶତରୂପାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା? ବ୍ରହ୍ମଙ୍କୁ ପ୍ରାପ୍ତି ହେବା ପାଇଁ ଆଉ ଗୋଟେ ଶରୀର ମିଳିଲା। ସେ ଶରୀର କ'ଣ ନା ଦଶରଥ ମହାରାଜ ଆଉ କୌଶଲ୍ୟା। ମନୁ ହେଲେ କିଏ ନା ଦଶରଥ ମହାରାଜ, ଆଉ ଶତରୂପା କିଏ ହେଲେ? କୌଶଲ୍ୟା ମହାରାଣୀ। ତାହେଲେ ମନୁ ଓ ଶତରୂପାଙ୍କର 18,000 ବର୍ଷ, 8 1 ମିଶାଇ ଦିଅନ୍ତୁ 9। ଏ ଦେହରେ 9ଟା ଦ୍ୱାର ଅଛି।
ନବଦ୍ୱାରକୁ ଆୟତ୍ତ କଲେ ଆଉ ଏକ ବ୍ରହ୍ମରନ୍ଧ୍ର ଖୋଲିଯିବ ଏବଂ ମନୁ ଶତରୂପା ସେ ବ୍ରହ୍ମକୁ ଦର୍ଶନ କଲେ, ବ୍ରହ୍ମକୁ ସନ୍ତାନ ରୂପରେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାପ୍ତି ହେଲେ। ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଦଶରଥ ମହାରାଜ ଏବଂ କୌଶଲ୍ୟା ମହାରାଣୀ କ'ଣ କଲେ ନା ବ୍ରହ୍ମଙ୍କୁ ପ୍ରାପ୍ତି କଲେ ନିଜ ସନ୍ତାନ ରୂପରେ। ବୋଲାନ୍ଦକନ୍ଦ ଭଗବାନ କି।